ଡେଲିଭରି ବୟ ଚିକୁନ ଅପହରଣ ନାଟକରେ ପଡ଼ିଲା ଜବନିକା। ନିଜ ଅପହରଣର ନାଟକ ରଚି ଗିରଫ ହେଲେ ଡେଲିଭରି ବୟ ଚିକୁନ। ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ମଧ୍ୟପ୍ରଦେଶର କଟନୀରୁ ଭୁବନେଶ୍ୱର ଆଣିବା ପରେ ପଚରାଉଚୁରା କରିଛି ଧଉଳି ଥାନା ପୋଲିସ। ଚିକୁନର ଘର ଲୋକଙ୍କୁ ମଧ୍ୟ ପଚରାଉଚୁରା କରାଯାଇଛି। କାହିଁକି ଏପରି ନିଜର ଅପହରଣର ନାଟକ ରଚିଥିଲା ଚିକୁନ, ପ୍ରକୃତ କାରଣ କ'ଣ ସେ ସମ୍ପର୍କରେ କରାଯାଇଛି ପଚରାଉଚୁରା। ଅପହରଣର ନାଟକ ରଚି ଚିକୁନ ନିଜ ଘର ଲୋକ, ଜନସାଧାରଣ ଏବଂ ପୋଲିସକୁ ଭ୍ରମିତ କରିଥିବା ଡିସିପି କହିଛନ୍ତି। ଚିକୁନର ଗର୍ଲଫ୍ରେଣ୍ଡକୁ ମଧ୍ୟ ପଚରାଉଚୁରା କରାଯାଇଛି। ତେବେ ଚିକୁନ ତାଙ୍କୁ ଅପହରଣ କରିନଥିଲେ, ସେ ନିଜ ଇଚ୍ଛାରେ ଯାଇଥିଲେ ବୋଲି ଗର୍ଲଫ୍ରେଣ୍ଡ କହିଥିବା ଡିସିପି କହିଛନ୍ତି।
ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ। ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ପୋଲିସର ସୂଚନା ଅନୁଯାୟୀ ଅପହରଣ ନାଟକ ନେଇ ଚିକୁନ ବହୁ ପୂର୍ବରୁ କରିଥିଲା ଯୋଜନା। ଚିକୁନର ଗର୍ଲଫ୍ରେଣ୍ଡ ଓ ପତ୍ନୀ ଉଭୟ ଗୋଟିଏ ସ୍କୁଲରେ ପଢୁଥିଲେ। ଚିକୁନ 7 ବର୍ଷ ଧରି ଗର୍ଲଫ୍ରେଣ୍ଡକୁ ଭଲ ପାଇ ଆସୁଥିଲା। ଏ ବିଷୟରେ ଚିକୁନର ପତ୍ନୀ ମଧ୍ୟ ଜାଣିଥିଲେ। ଏହାଛଡ଼ା ଚିକୁନ ଗର୍ଲଫ୍ରେଣ୍ଡ ସହ ଦିଲ୍ଲୀରେ ରହିବାକୁ କରିଥିଲା ଯୋଜନା। ଏଥିଲାଗି ନୂଆ ସିମ୍ କାର୍ଡ ମଧ୍ୟ କିଣିଥିଲା। ଫୁଡ ଡେଲିଭରି କରିବାକୁ ଯାଇ ନିଜର ଅପହରଣର ନାଟକ ରଚିଥିଲା ଚିକୁନ। ଗତ 11 ତାରିଖ ରାତିରେ କିଛି ବ୍ୟକ୍ତି ତାଙ୍କୁ ସାମନ୍ତରାପୁର ଛକରେ ପିଛା କରୁଥିବା ତାଙ୍କ ସ୍ତ୍ରୀଙ୍କୁ ସେ ଜଣାଇଥିଲେ। ପୋଲିସ ଖୋଜାଖୋଜି ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରୁ ଚିକୁନଙ୍କ ଚପଲ, ଗଞ୍ଜି, ବ୍ୟାଗ, ପାଣି ବୋତଲ ଏବଂ ଏକ ଛୁରୀ ଜବତ କରିଥିଲା। ପରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରୁ ଚିକୁନଙ୍କ ଗାଡ଼ି ମଧ୍ୟ ଜବତ ହୋଇଛି। ଏବେ ଚିକୁନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ତେବେ ଚିକୁନଙ୍କ ସ୍ତ୍ରୀ କହିଛନ୍ତି ତାଙ୍କ ସ୍ୱାମୀ କେବଳ ତାଙ୍କର। ତେବେ ଚିକୁନ ଯଦି ଧୋକା ଦିଅନ୍ତି ତେବେ ତାଙ୍କ ନାଁରେ ମଧ୍ୟ କେସ୍ କରିବେ ବୋଲି ସେ କହିଛନ୍ତି।
ମୋ ସ୍ୱାମୀ ମୋତେ ଦରକାର, ମୁଁ ଏଇ ଗୋଟିଏ କଥା।
ଯଦି ସ୍ୱାମୀ ବୁଲି ପଡ଼େ,
ଯଦି ଭବିଷ୍ୟତରେ ସ୍ୱାମୀ ଆଉ ଆପଣଙ୍କୁ ଇଏ ନ କରିକି ଆର ଝିଅ ପାଖକୁ ଯାଏ,
ମୁଁ କେସ୍ ଦେବି, ମୁଁ କେସ୍ କରିବି ସ୍ୱାମୀଙ୍କ ନାଁରେ।
ସେମିତି କହିପାରିବିନି, ପୁଅର ଦୋଷ ଅଛି କି ସେ ଝିଅର ଦୋଷ ଅଛି, କାହାର ଅଛି, ମୁଁ କିଛି କହିପାରିବିନି। ଇଏ ତ ନିଜ ସ୍ତ୍ରୀକି ବିବାହ ହେଇଯାଉ, ତାକୁ କେମିତି ରଖିବା? ଦି ଜଣ ରଖିବା ସମ୍ଭବ ଅଛି? କିନ୍ତୁ ମୋ ପୁଅ ମୋ ବୋହୂକୁ ଫେରେଇ ଦିଅ।
ଗତ 14 ତାରିଖରେ ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଚିକୁନ ଧରାପଡ଼ିବା ପରେ ଅପହରଣ ନାଟକର ହୋଇଥିଲା ପର୍ଦ୍ଦାଫାଶ। ଚିକୁନ ସହ ପୁରୀ ଜିଲ୍ଲା ଗୋପ ଥାନା ବେଦପୁର ଗାଁର ନିଖୋଜ ଯୁବତୀ ମଧ୍ୟ ଥିଲେ। ଯୁବତୀଙ୍କ ନିଖୋଜ ନେଇ ପୂର୍ବରୁ ଗୋପ ଥାନାରେ ପରିବାର ଲୋକେ ଏତଲା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।